ବର୍ତ୍ତମାନ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ପାଇଁ ଆସିଲା ବଡ଼ ଖବର। ମହିଳାମାନଙ୍କୁ ସଶକ୍ତ କରିବା ଏବଂ ସମାବେଶୀ ଅର୍ଥନୀତିକୁ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ସରକାର ଅନେକ ପରିବର୍ତ୍ତନଶୀଳ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଦକ୍ଷତା ବିକାଶ, ଉଦ୍ୟମିତା ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଚାରୋଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ବିଭାଗର ବରିଷ୍ଠ ଅଧିକାରୀ, ଓଡ଼ିଶା ଜୀବିକା ମିଶନ ଏବଂ ସମ୍ପୃକ୍ତ ସଂଗଠନର ପ୍ରତିନିଧିମାନେ ଅଂଶଗ୍ରହଣ କରିଛନ୍ତି। ଶ୍ରୀମତୀ ପ୍ରଭାତୀ ପରିଡ଼ା 1,64,000 ସ୍ୱୟଂ ସହାୟକ ଗୋଷ୍ଠୀକୁ 111 କୋଟି ଟଙ୍କାର ସୁଧ ସହାୟତା ରାଶି ପ୍ରଦାନ କରିଛନ୍ତି। ଆପଣମାନଙ୍କର ଏହି ଏସ୍ଏଚ୍ଜି ଗ୍ରୁପକୁ ସୁଧ ସହାୟତା ରାଶି ଟଙ୍କା ଆସିଛି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ନେକ୍ସଟ ଖବରଟି ହେଉଛି, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ମାଧ୍ୟମରେ ସରକାର ଯୋଗ୍ୟ ଚାଷୀ ଭାଇମାନଙ୍କୁ 60 ବର୍ଷ ପରେ ପ୍ରତି ମାସରେ ସର୍ବନିମ୍ନ 3000 ଟଙ୍କା ପେନସନ ପ୍ରଦାନ କରୁଛନ୍ତି। ହିତାଧିକାରୀ 29 ବର୍ଷ ମଧ୍ୟରେ ପ୍ରବେଶ ବୟସରେ ପ୍ରତି ମାସରେ 100 ଟଙ୍କା ଯୋଗଦାନ କରିବାକୁ ପଡ଼ିବ। କେନ୍ଦ୍ର ସରକାର ମଧ୍ୟ ପେନସନ ପାଣ୍ଠିରେ ସମାନ ପରିମାଣରେ ଯୋଗଦାନ କରିବେ। ଏହି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ଉଦ୍ଦେଶ୍ୟ ହେଉଛି ପେନସନ ମାଧ୍ୟମରେ କ୍ଷୁଦ୍ର ଏବଂ ସୀମାନ୍ତ ଚାଷୀ ସାମାଜିକ ସୁରକ୍ଷା ପ୍ରଦାନ କରିବା। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆନୁଷ୍ଠାନିକ ଭାବରେ 2019 ମସିହାରେ ଆରମ୍ଭ ହୋଇଥିଲା। ଛୋଟ ଏବଂ ନାମମାତ୍ର ଚାଷୀଙ୍କୁ ବୃଦ୍ଧାବସ୍ଥାରେ ପେନସନ ଆକାରରେ ସାମାଜିକ ସୁରକ୍ଷା ପ୍ରଦାନ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ ସେପ୍ଟେମ୍ବର 12, 2019ରେ କରିଥିଲେ। ତ ଏହି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ପାଇଁ କେଉଁ ଚାଷୀମାନେ ଯୋଗ୍ୟ ନା, ଚାଷୀଙ୍କର ବୟସ 18ରୁ 40 ବର୍ଷ ହେବା ଉଚିତ। କେନ୍ଦ୍ରଶାସିତ ଅଞ୍ଚଳର ଜମି ରେକର୍ଡ ଅନୁଯାୟୀ 2 ହେକ୍ଟର ପର୍ଯ୍ୟନ୍ତ ଚାଷ ଜମି ରହିବା ଆବଶ୍ୟକ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅଧୀନରେ କେବେ ପେନସନ ପାଇବା ଆରମ୍ଭ ହୁଏ? ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅଧୀନରେ ସର୍ବାଧିକ ବୟସ 40 ବର୍ଷ ହୋଇଥିବାରୁ ଏବଂ ପଞ୍ଜୀକୃତ ଚାଷୀମାନେ 60 ବର୍ଷ ବୟସ ପୂରଣ କରିବା ପରେ ପ୍ରତି ମାସରେ ସର୍ବନିମ୍ନ 3000 ଟଙ୍କା ଏକ ନିର୍ଦ୍ଦିଷ୍ଟ ପେନସନ ପାଇବେ। ତେଣୁ ଏହି ଯୋଜନାର ଲାଭ ସର୍ବନିମ୍ନ 20 ବର୍ଷ ପରେ ହିଁ ଉପଲବ୍ଧ ହେବ। ପେନସନ ପାଇବା ପାଇଁ ଆପଣଙ୍କୁ 20 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଜମା କରିବାକୁ ପଡ଼ିବ। ବିଭିନ୍ନ ବୟସ ପାଇଁ ଭିନ୍ନ ଭିନ୍ନ ପ୍ରିମିୟମ ରାଶି ରହିଛି। ଅନେକ ଚାଷୀ କିଷାନ ପେନସନ ଯୋଜନା ବିଷୟରେ ବହୁତ କମ୍ ଜାଣିଛନ୍ତି, ଯେଉଁଥିରେ ସରକାର ଆଉ ଏକ ଯୋଜନା ଚଳାଉଛନ୍ତି, ଯାହା ମାଧ୍ୟମରେ ଚାଷୀ ଭାଇମାନଙ୍କୁ ପେନସନ ଦିଆଯାଉଛି। ଏହି ପେନସନ ଯୋଜନା ମାଧ୍ୟମରେ ସରକାର ପ୍ରତି ମାସରେ ଚାଷୀମାନଙ୍କୁ 3000 ଟଙ୍କା ପ୍ରଦାନ କରୁଛନ୍ତି।